ଲକଡାଉନ ଯୋଗୁଁ ଠପ୍ ହୋଇଯାଇଛି ଯାତାୟାତ। ଯିଏ ଯେଉଁଠି ଥିଲେ ସେଇଠି ଅଟକି ଯାଇଛନ୍ତି। ଗାଡ଼ି ଚାଲୁନଥିବାରୁ ଚାହିଁଲେ ବି କେହି କୁଆଡ଼େ ଯାଇପାରୁନାହାନ୍ତି। ଗୋଟିଏ ପଟେ ତାଲା ବନ୍ଦ ଯୋଗୁଁ ଲୋକଙ୍କ ପାଖରେ କାମଧନ୍ଦା ନାହିଁ। ଏଭଳି ସ୍ଥିତିରେ ଯିଏ ଯେମିତି ପାଉଛି ନିଜ ଗାଁକୁ ଫେରିଯିବାକୁ ଚାହୁଁଛନ୍ତି। ଠିକ୍ ସେହିଭଳି ଏକ ଟ୍ରକ୍ରେ ବିହାର 75 ଜଣ ଯାଉଥିବା ବେଳେ ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଗାନ୍ଧୀଛକ ନିକଟରେ ଗାଡ଼ି ସହ ସେମାନଙ୍କୁ ପୋଲିସ ଅଟକ ରଖିଛି। ଲକଡାଉନ ସମୟରେ ଯାନବାହନ ବନ୍ଦ ରହିଥିବା ବେଳେ ମାଲବାହୀ ଗାଡ଼ି ଯାତାୟାତ କରୁଛି। ଏହାର ସୁଯୋଗ ନେଇ ବିହାରର ଲୋକମାନେ ଲୁଚି ଚାଲିଯାଉଥିଲେ। ବ୍ରଜରାଜନଗର ପୋଲିସ ଖବର ପାଇ ଚଢ଼ାଉ କରିବା ପରେ ଟ୍ରକ୍ରେ ସେମାନେ ଲଦାଲଦି ହୋଇ ବସିଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କୁ ଗାଡ଼ିରୁ ଓହ୍ଲାଇ ପଚରାଉଚରା କରୁଛି ପୋଲିସ ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବ୍ରଜରାଜନଗର ଏସ୍ଡିପିଓ କହିଛନ୍ତି। ଲକଡାଉନ ଯୋଗୁଁ କାମଧନ୍ଦା ନ ପାଇ ଲୋକେ ଭୋକ ଉପାସରେ ରହୁଥିଲେ, ତେଣୁ ସେମାନେ ଏଭଳି କରୁଥିବା କହିଛନ୍ତି।